ଟିକେ ଚୁପଚାପ କାହିଁକି ବସିଛୁ? ହାତରେ କଣ ମେହେନ୍ଦି ଲଗେଇଛୁ ତ? ମତେ କିଛି ମନ କରୁନି ମା କାମ କରତେ। କାହିଁକି? ମୋ ଶାଶୁ ମୋ ଆସିବା ପରେ ବି ମୋ ସ୍ୱାମୀ କାନ ଭରତେ ରହୁଛି। କାଲି ମତେ ଫୋନ କରିକି ଫିର ଗାଳି ଦେଲେ। ତୁ ତ ସେଠି ନାହିଁ କି ତୁ ତାଙ୍କୁ କିଛି କହିବୁ। ତୋ ଶାଶୁ ଯାହା କାନ ଭରୁଥିବେ ଜୁଇଁର, ସେ ସେହା ହିଁ କରିବେ। ଶାଶୁ ଘରେ ନା ଟିକେ ଟିକେ କଥା ହେଇତେ ହିଁ ରୁହେ, ତା ବୋଲି ନୁହେଁ କି ଛୁଆ ଶାଶୁ ଘର ଛାଡିକି ଆସିଯିବୁ। ମୋ ପାଖରୁ ନା ମା ଏମିତିକା ଆଶା ନଥିଲା। ତୁ ତ ନିଜ ଝିଅ ପାଇଁ ତୋ ଛାତିଟା ପଥର କରିଦେଲୁ। ପଥର ନୁହେଁ ଛୁଆ। ହଉ, ତୁ ରହିଯା ଦିନେ 2 ଦିନ, ଫିର ଜୁଇଁକି ଫୋନ କରିକି କଥା ହେଇକି ଡାକି ନବୁ। ମୁଁ ନା କହିମି ନା ଜିମି। କଣ କରିବି ମୁଁ ଆଉ? ଏହାକୁ କେମିତିକା ୟା ଶାଶୁ ଘରକୁ ପଠେଇବି? ଯଦି ମୁଁ ଏହାକୁ ଏଠି ଜୋର ଜବରଦସ୍ତି ବି ପଠେଇଦେମି, ତାହେଲେ ଶାଶୁ ଘର ଯାଇ ରାଗରେ ଯଦି କିଛି କରିନେଲା ଭୁଲ ୟା ଠିକ। ହୁ, ତୋ ସହିତ ଜରୁରୀ କଥା ହବାର ଥିଲା। କେଇଠିକି? ମା, ମୁଁ ଏଠି ଅଛି, ମେସିନରୁ କପଡ଼ା ବାହାର କରୁଛି। ହଉ, ତମେ ଛାତ ଉପରକୁ ଆସ ନା, କଥା ହେଇଯିବା। ମୁଁ କପଡ଼ା ବି ଶୁଖି ନେବି। କଣ ହେଲା ମା, କହୁନ? ଝିଅକୁ ତା ଭୁଲର ଅନୁତାପ ବି ହେଇଯିବ, ଆଉ ସିଏ ତା ଶାଶୁ ଘରକୁ ବି ଚାଲିଯିବ, ଆଉ ସିଏ ଆମକୁ ଖରାପ ବି ଭାବିବନି। ଏମିତିକା କିଛି କାମ କରିବାର ଅଛି ତ ମା, ମୁଁ କଣ କରିମି ତମେ କୁହ ଫିର। ଆଜି ପାଖରୁ ସକାଳୁ ଯାଏ ତା ଉଠିବା ପୂର୍ବରୁ କହିଦବୁ ଏ କଥା। କରିପାରିବୁ ନା? ଠିକ ଅଛି ମା। କବାଟ ଏବେଠୁ ବନ୍ଦ କରିନେ। ହାବା ହଉଛି ବଡେ ଜୋର ନା ମା? ମା, ଭାଉଜ 3ଟା ବେଳଠୁ କବାଟ ବନ୍ଦ କରିକି ରଖିଛନ୍ତି, ଏବେ ଯାଏ କବାଟ ଖୋଲି ନାହାନ୍ତି ଯେ। ଦେଖ ଝରକା ପାଖରୁ ସେ କରୁଛି କଣ। ଭାଉଜ, ଉଠି ପଡ, ନାଇଁ 7ଟା ବାଜିଗଲାଣି। ପେଟ ବଥା ହଉଛି ନା, ସେଇଥିପାଇଁ। ହଉ, ଠିକ ଅଛି ମା, ତାଙ୍କ ଦେହ ଭଲ ନାହିଁ। ତୁ ଛାଡ ନା, ତୁ ଆସିକି ବସ। ଚାଲ ନା ମା, ଡାକ୍ତର ପାଖକୁ ନେଇଯିବା। ତୁ ଛାଡ ନା, ଯେତେବେଳେ ପୁଅ ଆସିବ ନା, ତାକୁ ପୁରା ସିଧା କରିଦବ। ତା ମନ ମର୍ଜିର କାମ କରୁଛି। ତୁ ରହ, ମୁଁ ମୋ ପୁଅ ପାଖକୁ ଫୋନ କରେ। ହ୍ୟାଲୋ ଛୁଆ, ସକାଳୁ ପୁରୁ ବୋହୁ ଶୋଇଛି, କାହାରିକି ଖାଇତେ ଦେଲାନି। ଏବେ ଯଦି ରାତି ଖାଇବାଟା ବନିତେ କହୁଛି, କହୁଛି କି ମା ଝିଅ ବସିକି ଖାଲି ଖାଉଛ, ତମର ବନି ପାରୁନ ତ? ମୋ ପେଟ ବଥା ହଉଛି, ମୁଁ ବନି ପାରିବିନି, ଖାଇବା ବନିତେ ହବନି, ସେଇଥିପାଇଁ ବାହାନା କରୁଛି କି ପେଟ ବଥା ହେଇଛି ବୋଲି। ଆସିକି ୟାକୁ ସିଧା କର, ନେଇ ତ ଇଏ ମଥା ଉପରେ ଚଢିକି ନାଚିବ। ସେ ତ ସମସ୍ତଙ୍କୁ ଡାକିକି ଖାଇବା ଦେଇଥିଲେ, ଆଉ ତାଙ୍କ ଦେହ ଖରାପ ଯଦି ହେଇଛି, ମୁଁ ରାତି ଖାଇବାଟା ବନିଦେମି। ଖାଲି ଭାଇକୁ ମିଛ କଥା କାହିଁକି କହୁଛୁ? ତୁ ଚାଲ, ଖାଇବା ବନିତେ ହବନି। ପୁଅ ଆସିନେ ୟାକୁ ଦି ଗୁଇଠା ଯେତେବେଳେ ମାରିବ ନା, ସେତେବେଳେ ହିଁ ସୁଧୁରିବ। ତୁ ଚାଲ ରୁମ୍ ଭିତରକୁ। ଝିଅ ଶାଶୁ ମୋ ଝିଅ ସହିତ ଏମିତିକା କରିପାରିବ ତ ମୁଁ କଣ ମୋ ବୋହୂ ସହିତ ଏମିତିକା କରିପାରିବିନି ତ? ମୋ ଶାଶୁ ନା ଏମିତିକା ବି କରନ୍ତିନି। ମୋ ଶାଶୁ ଯାହା ମୁଁ ଭୁଲ କରେ ନା, ସେହା ଯାଇକି ମୋ ସ୍ୱାମୀ ପାଖରେ କୁହନ୍ତି। ପର ମୁଁ ଚାହେଁ କି ସେଟା ବି ନ କୁହନ୍ତୁ ମୋ ସ୍ୱାମୀକୁ। କଣ ତ କିଛି ଫରକ ପଡେନି? ତୋ ଶାଶୁ ତତେ ଭୁଲ କନେ କୁହେ, ମୁଁ ଭୁଲ ସିଏ ନ କରିନେ ବି ମୁଁ ମିଛ କଥା କୁହେ, ତ କିଛି ଫରକ ପଡେନି। ଚାଲ, କାଲି ସକାଳୁ ଜଣା ପଡିବ କି କଣ ହେଇଛି ତାଙ୍କର। ତୁ ମା, ମୁଁ ଏ ଘର ମାଲିକ, ତ ମୁଁ ଯାହା କହୁଛି ନା ସେହା କରିବା ପାଇଁ ପଡିବ। ଚାଲ ଶୋଇଯିବୁ, କାଲି 6ଟା ବେଳେ ଉଠିବୁ। ଭାଉଜ, ତମ ମୁହଁରେ ଏ ଦାଗ କଣ ପାଇଁ? ଭାଇ ତମକୁ କଣ ମାରିଲେ ତ କାଲି ରାତିରେ? ତମେ ନା ଭାଉଜ ତମ ବାପ ଘରକୁ ଚାଲିଯାଅ, ଦେନେ ଏମାନଙ୍କ ମୁଣ୍ଡରେ ନା ବୁଦ୍ଧି ପଶିବ, ଏମାନେ ସବକ ଶିଖିବେ, ନେଇ ତ ଏମିତିକା ଶିଖି ପାରିବେନି। ଆଦତ ଫାଦତ କିଛି ବି ବଦଳିବନି, ଆଉ କେହି କିଛି ବି ବୁଝିବେନି। ମୁଁ ବାପ ଘରକୁ ବି ଯିମିନି। 2-3 ଦିନ ଭିତରେ ଦାଗ ଲିଭିଯିବ ଆଉ ତୁମ ଭାଇଙ୍କ ରାଗ ବି ଶାନ୍ତ ହେଇଯିବ। ତୁମେ ଏ କଥା ଛାଡ଼, ତୁମ ଉପରେ ବହୁତ ବଡ଼ ଅତ୍ୟାଚାର ହେଇଥିବ ନା, ସେଇଥିପାଇଁ ତୁମେ ବାପ ଘରକୁ ଆସିଗଲ ଶାଶୁ ଘର ଛାଡ଼ିକି? ନା ଭାଉଜ, ମୋ ଉପରେ କିଛି ଅତ୍ୟାଚାର ହେଇନାହିଁ। ମୁଁ ଆହୁରି ମୋ ସ୍ୱାମୀ ଉପରେ ପାଟି ନାହାଳିକି କହିନି କି ତୁମକୁ ଯଦି ତମ ମା କଥା ସତ ଲାଗୁଛି ନା, ତାହେଲେ ତମ ମା ସହିତ ହିଁ ରୁହ, ମୁଁ ମୋ ବାପ ଘରକୁ ଯାଉଛି। ଆମେ କେତେ ବି ରାଗୁ ରୁଷୁ, ସିଏ ମୋତେ କେତେ ବି ଗାଳି ଦଉନ୍ତୁ, ଝଗଡ଼ା କରନ୍ତୁ, ପର ସେଇ ହିଁ ଫୋନ୍ କରନ୍ତି। କାଲି ମୋତେ ଜଣା ପଡ଼ିଲା କି ମୋ ଶାଶୁ ମୋ ସ୍ୱାମୀ ଠାରୁ ମୋ ମା ଆଉ ମୋ ଭାଇ ବହୁତ ଖରାପ। ମୁଁ ଯାଉଛି, ମୋ ଶାଶୁ ଘରକୁ ଚାଲିଯିମି। ତୁ ତ ଉଠିଗଲୁ, ମୋ ନିଦ କାହିଁକି ଖରାପ କରୁଛୁ ଏ ଖଡ଼ ଖଡ଼ କରିକି? ଏ ବେଗ ଭରୁଛୁ, କାର୍ଡକୁ ନେଇକି ଯିବୁ କି? ଘରକୁ ଯାଉଛି, ନିଜ ଘରକୁ। କାହିଁକି, ମୋ ସାଥୀ ଦବୁନି ତ ତୋ ଭାଉଜକୁ ହଇରାଣ କରିବା ପାଇଁ? ନା, ନ ଦେ, ମୁଁ ତୋ ସହିତ ଜବରଦସ୍ତି ବି କରିବିନି। ଜୁଇଁକି ଡାକିଦେଲୁନି, ନେଇକି ଯାଇଥାନ୍ତେ। ଯେମିତିକା ଆସିଥିନି ସେମିତିକା ହିଁ ଯିମି। ହଉ, ତମ ମନ ତମ ମର୍ଜି, ଯାହା କରୁଛ କର। ମା, କାମ ହେଇଗଲା ନା? ବୋହୁ, ଟିକେ ଦେଖୁଥିବୁ ଯେମିତିକା ଖାଲି ପେଟର ନ ଚାଲି ଯାଉ, ଖାଇ ପିଇକି ଯାଉ ଯେମିତିକା। ଠିକ ଅଛି ମା, ଚିନ୍ତା କରନି। ନିଅ, ଚାय ପିଇ ନିଅ। ମନ ନାହିଁ ଭାଉଜ, ମୁଁ ଘରକୁ ଗଲେ ପିଇ ନେମି, ତମେ ପିଇ ନିଅ ଏବେ। ତମେ ବି ରାଗିଗଲ ନା କଣ ମୋ ଉପରେ? ମୋ ହାତରୁ ତ ସବୁଦିନ ଚାय ପିଉଥିଲ, ଆଜି ପିଉନାଉ? ନା ଭାଉଜ। ଫିର ପିଇ ନିଅ ନା। କାହା ଫୋନ ଆସିଛି? ଜୁଇଁ ଫୋନ ଆସିଛି କି? ହଁ ଭାଉଜ। ଫୋନ ଉଠିକି କୁହ ନା କି ତୁମେ ଆସୁଛ ବୋଲି। ତମକୁ ଆସିତେ ହବନି, ମୁଁ ଆସି ଯାଉଛି।
ଠିକ ଅଛି। ଯେତେବେଳେ ଆସିବେ ତ ଖାଇବା ବି ସବୁ ବନି ଯାଇଥିବ। ମୁଁ ଯାଉଛି କିଛି ଭଲ ଜିନିଷ ବନେଇନେମି, କାହିଁକି ନା ଜୁଇଁ ଯୋ ଆସୁଛନ୍ତି। ମା, ଅପାକୁ ନେଇତେ ଜୁଇଁ ଆସୁଛନ୍ତି। ମା ପାଇଁ ଭାଉଜ ଉପରକୁ ଭାଇ ହାତ ଉଠେଇଦେଲା, ଫିର ବି ଭାଉଜ ମା ସହିତ କେତେ ଭଲ ପାଇବା ସହ କଥା ହଉଛି। ଆଉ ଗୋଟେ ମୁଁ ସବୁବେଳେ ମୌକା ଢୁଣ୍ଡିତେ ରୁହେ କି ମୋ ଶାଶୁ ସହିତ କେମିତିକା ଝଗଡ଼ା କରିମି। ଏମିତିକା କାଇଁ ବସିଛୁ? ଯା, ଯାଇକି ରେଡି ହେଇଯା, ଯଦି ଜୁଇଁ ନେଇତେ ଆସୁଛନ୍ତି। ଇଏ ଦେଖ ଭାଉଜ, ସୁଟ୍ ପିନ୍ଧିବି ନା ଶାଢୀ ପିନ୍ଧିବି? ତୁମେ ସୁଟ୍ ଦୁଇଟାରୁ ନା କେହି ସୁଟ୍ଟା ପିନ୍ଧନି, କାହିଁକି ନା ତୁମେ ଯିବ ବୋଲି ନୂଆ ଶାଢୀ କିଣିକି ରଖିଛନ୍ତି। କେତେବେଳେ କିଣିଲ କି? ତମ ଆସିବା 10 ଦିନ ହେଇଯାଇଥିଲା। ମା ଭାବିଲେ କି ତମେ ଚାଲିଯିବ, ସେଇଥିପାଇଁ ଶାଢୀ କିଣି ଆଣିଥିଲେ। ତମକୁ ଏଇଥିପାଇଁ କହିଲେନି କି ତମକୁ ଏମିତିକା ନ ଲାଗୁ କି ମା ତମକୁ ଜଲ୍ଦି ପଠେଇଦବା ପାଇଁ ଚାହୁଁଛନ୍ତି। ଏ ମାସ ପରେ ଆମକୁ ଜଣା ପଡିଲା କି ତମେ ରାଗିକି ଆସିଛ ସେଠୁ। ଶାଢୀ ଏମିତିକା ରଖାଯାଇଛି। ଆଜି ତମେ 3 ମାସ ପରେ ଯାଉଛ, ସେଇଥିପାଇଁ ମୁଁ ତମକୁ କହୁଛି। ନେ ଛୁଆ, ଏଇଟା ପିନ୍ଧିନେ। ଆଚ୍ଛା, ଠିକ ଅଛି। ଇଏ କଣ ପିନ୍ଧିକି ଯିବୁ? ଶାଢୀ କାଇଁ? ଆରେ ମା, ଗାଧି ନିଏ, ଖାଇ ନିଏ, ଫିର ଯାଇକି ସିନା ନୂଆ ଶାଢୀ ପିନ୍ଧିବି। ଏବେଠୁ ପିନ୍ଧି ନେନେ ଅସ୍କରା ହେଇଯିବନି ସେ ଶାଢୀଟା? ହଉ ଯା। ବୋହୁ, ଶାଢୀ ତ ହେଇଗଲା, ମିଠା କାହିଁ? ତମ ପୁଅକୁ ଫୋନ କରିଦଉନ, ସିଏ ନେଇକି ଆସିଯିବେ। କିନ୍ତୁ ସିଏ କେଇଠି? ୟାଙ୍କୁ ସବୁ କଥା କହିଲା ପରେ ଇଏ କହିଲେ କି ତମ ଶାଶୁ ବୋହୁ ଚାଲାକି, ମୁଁ କିଛି ବୁଝିପାରୁନି। ମୁଁ ଯାଉଛି ମୋ ସାଙ୍ଗ ଘରକୁ, ତୁମେ ଯାହା କରୁଛ କର। ତ ଫିର ମୁଁ ଫୋନ କରିକି କହିଦିଏ କି ଆସିଲା ବେଳକୁ ସିଏ ନେଇକି ଆସିବ। ହ୍ୟାଲୋ, ହଁ ଛୁଆ, ତୋ ଭଉଣୀ ଆଜି ଯାଉଛି, ତୁ ଫଳ ଆଉ ମିଠା ଘିନିକି ଆସିବୁ। ଭିତରକୁ ଆସିବୁନି କେନେ? ହଉ, ତୁ ଗେଟ୍ ପାଖକୁ ଆସ, ମୁଁ ନେଇ ନେମି। ଠିକ ଅଛି। ଏସବୁ ବି ନେଇକି ଆସିଗଲୁ ମା? ତ କଣ ତତେ ଖାଲି ହାତରେ ପଠିଥାନ୍ତି ତ? ହଉ, ଭଲ ହେଇଛି। ମିଠା ନା ବାବାକୁ ବହୁତ ପସନ୍ଦ। ଏଟା ନେଇକି ତ ବ୍ୟାଗ ପାଖରେ ରଖିଦେ। ଠିକ ଅଛି ମା। ଅପା, ତୁମେ ଖାଇନିଅ, ମୁଁ ତମକୁ ବାଢି ଦଉଛି। ହଁ ଭାଉଜ, ସିଏ ଆସି ଯାଆନ୍ତୁ, ସିଏ ଖାଇନେବେ, ଦେନେ ମୁଁ ଖାଇନେମି। ଠିକ ଅଛି। ଲାଗୁଛି ଜୁଇଁ ଆସିଗଲେନି ନାଇଁ, ମୁଁ ଦେଖୁଛି ଯାଇକି, ତୁ ବାହାର। ହଁ, ମୁଁ ବାହାରିକି ଅଛି, ବାସ୍ ତମେ ଆସ, ଦିଟା ଖାଇନିଅ, ଫିର ଜଲ୍ଦି ବାହାରିକି ଚାଲିଯିବା। ହଉ, ଠିକ ଅଛି। ତାଙ୍କୁ ଲେଟ୍ ହେଇଯାଉଛି, ସେଇଥିପାଇଁ ସେ ତଳକୁ ଡାକୁଛନ୍ତି। ଅପା, ତମେ ତ ଖାଇନିଅ ନା। ନା ଭାଉଜ, ଘରକୁ ଯାଇକି ହିଁ ମୁଁ ଖାଇନେମି। ମା, ତୁ ଝୁଲାଟା ଧର, ମୁଁ ବ୍ୟାଗଟା ଧରୁଛି, ମତେ ତଳେ ଯାଇକି ଛାଡ଼ି ଦେଇକି ଆସିବୁ ଚାଲ। ଅପା ରୁହ, ବ୍ୟାଗ ମୁଁ ନେଇଯାଉଛି। ନା ଭାଉଜ, ତମେ ମୁହଁ ନେଇକି କେମିତିକା ଯିବ? ଯଦି ସେ ମତେ କିଛି ଏମିତିକା ପଚାରିଲେ ତ ମୁଁ କଣ ଜବାବ ଦେମି? ମୁଁ ଯେତେବେଳେ ସାଥିରେ ଆସିମି ନା ତାଙ୍କର, ତ ତମେ ତାଙ୍କ ସହିତ ମିଳିନେବ। ଏବେ ଚାଲ ମା। ହଁ, ପଠି ତ ଦେଲୁ ଶାଶୁ ବୋହୂ ମିଶିକି, ପର ଘର ବହୁତ ଖାଁ ଖାଁ ଲାଗୁଛି ନା? ତୋଠୁ ବେଶୀ ମତେ ଲାଗୁଛି ବୋହୂ। ପର କରିବା କଣ, ବାପ ମା ନା ଦିଲକୁ ପଥର କରିକି ଏମିତିକା ନିର୍ଣ୍ଣୟ ନିଅନ୍ତି କି ଛୁଆମାନେ ଖୁସିରେ ରୁହନ୍ତୁ। ହଁ ମା, ତାଙ୍କୁ ଫୋନ କରିକି କହିଦିଏ କି ଘରକୁ ଆସିବା ପାଇଁ, ନାଇଁ ତ ସେ ଲେଟ୍ ହେଇଯିବେ କାମକୁ ଯାଇତେ। କହୁଥିଲେ କି ତମ ଡ୍ରାମା ଦେଖିକି ନା ମତେ ହସ ଲାଗିଯିବ, ମୁଁ ଏଠି ରହିଲେ ତମ ପ୍ଲାନ୍ ଚପଟ ହେଇଯିବ। ଡାକି ଦଉଛି ଫୋନ କରିକି। ହଁ, ଡାକିନେ। ଫଳ ଆଣିତେ ଯାଇଥିନି ନା, ଗେଟ୍ ପାଖରେ ଦେଇକି ଚାଲି ଆସିଲା, ଭିତରକୁ ଆସିଲା ହିଁ ନାହିଁ। ହସୁଛୁ କଣ ପାଇଁ? ଜୁଇ ସାହେବ ସହିତ ଆଇସ୍କ୍ରିମ ଖାଇକି ଫଟୋ ପଠେଇଛନ୍ତି ମୋ ପାଖକୁ, ଇଏ ଦେଖ। ଷ୍ଟୋରିଟା ସିର୍ଫ ଆପଣମାନଙ୍କ ପାଇଁ ବନିଛି। କେମିତିକା ଲାଗିଲା କମେଣ୍ଟ କରିକି ଜରୁର କହିବ। ଏସବୁ ଟପିକ୍ ଆପଣମାନଙ୍କ ଘରେ ବିତୁଛି ନା ନାହିଁ, କମେଣ୍ଟ କରିକି ସେଟା ବି କହିବ। ଆଉ ଚାଲ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ପ୍ୟାରା ବ୍ଲଗ୍, जो କି ଆପଣମାନଙ୍କ ସହିତ ମୁଁ ମୋ ଗାର୍ଡେନରେ କ'ଣ କ'ଣ ଲଗେଇଛି, ମତଲବ ମୁଁ ନୁହେଁ, ରାଜ ଲଗେଇଛନ୍ତି, କ'ଣ କ'ଣ ଲଗେଇଛନ୍ତି ସେଇଟା ଦେଖିବା ଚାଲ। ବହୁତ ସୁନ୍ଦର ସୁନ୍ଦର ପରିବା ବି ହେଇଛି। ଯେତେବେଳେ ନିଜେ ଲଗିକି ସେ ଗଛରୁ ଫଳ ଖାଇନା ବହୁତ ଖୁସି ଲାଗେ। ସତ ନା ମିଛ କମେଣ୍ଟ କରିକି ଜରୁର କହିବ। ତ ଚାଲନ୍ତୁ ଏବେ। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟ ରାଜ ବିମାନ ସବୁ ଭଲରେ ଅଛୁ। ତ ଆଜି ଭିଡ଼ିଓ ବନେଇବାର କାରଣ କି ଆପଣମାନେ ଜାଣିଛନ୍ତି କି ରାଜ କିଛି ଦିନ ତଳେ ଛୋଟ ବଗିଚାଟେ ମତଲବ ବନେଇଥିଲେ। ସେଠିରେ ବହୁତ ସାରା ସବଜି ୟା ଫୁଲ ମତଲବ ସବୁ ଲଗେଇଥିଲେ। ଆଜି ହେଲା ତା ଫଳ ମିଳିଛି। ମାନେ ଆମ ହାତରେ ଦେଖିପାରୁଥିବ, ଏଇଟା କୁଲା କୁହାଯାଏ। ଆପଣଙ୍କ ସେଠି କ'ଣ କୁହାଯାଏ କମେଣ୍ଟ କରିକି ଜରୁର କହିବ। ଆଉ ତା ସହିତ ମୋ ପାଖରେ କଇଁଚି ଅଛି। ଆଜି ମୁଁ ହେନି ହାରଭେଷ୍ଟିଂ କରିବା ପାଇଁ ଯାଉଛି। ବହୁତ ସାରା ହେଇଯାଇଛି ଭେଣ୍ଡି, ତା ସହିତ ବହୁତ ସାରା ଶାଗ ହେଇଛି, ତା ସହିତ ପୁଦିନା ପତ୍ର ବହୁତ ସାରା। ମୁଁ ଆପଣମାନଙ୍କୁ ଚାଲ ପହଲେ ଦେଖିଦେଉଛି। ଆପଣମାନେ ଦେଖିପାରୁଥିବେ କି ରାଜଙ୍କର ଛୋଟ ବଗିଚାଟେ, ତ ଯାହାର ଯତ୍ନ ରାଜ କାମକୁ ଗଲା ପରେ ମୁଁ ନିଏ। ତ ମୋତେ ଏମାନଙ୍କୁ ଏତେ ଭଲ ପାଇବା ନଥିଲା, ପର ଯେବେଠୁ ମୁଁ ଏମାନଙ୍କୁ ଭଲ ପାଇ, ମୋତେ ଏମାନଙ୍କର ସେବା କରିନି, ସେବେଠୁ ମୋତେ ଏମାନଙ୍କ ଉପରେ ଭଲ ପାଇବା ଆସିଯାଇଛି। ଯେତିକା ଆପଣମାନେ ଦେଖିପାରୁଥିବେ କି ଏଟା ଗ୍ରୀନ୍ ଟିର ଗଛ, ମତଲବ ଟିର ପେଡ଼। ଆଉ ଆପଣମାନେ ଦେଖିପାରୁଥିବେ କି ଛୋଟଟେ ବାଇଗଣ ବି ଆସିଯାଇଛି।
ଆଉ ଏଥିରେ ବିନ୍ସ ହବ ଏବେ, जो कि ଏବେ ଫ୍ଲାୱାର୍ସ ଆସିଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଇଏ ଦେଖିପାରୁଥିବେ ଭେଣ୍ଡି ଏଥିରେ ବି ଆସୁଛି, ଆଉ ମିର୍ଚି ଫୁଲ ବି ଆସିଛି। ତ ମିର୍ଚିର ବି କମି ନାହିଁ। ଆଉ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି। କଲରା ଗଛ ବି ହେଇତେ ଗଲାନି, ଆଉ କଲରା ଗଛର ବି ନାହିଁ ଫ୍ଲାୱାର୍ସ ଆସିଗଲାନି, ତ ଫଳ ବି ମିଳିଯିବ କିଛି ଦିନ ପରେ, କାହିଁକିନା ରାଜ ଥରେ ଏମିତିକା ଛୁଆମାନେ ଆସିକି ସବୁ ଦେଖୁଛନ୍ତି। ଆଉ ଏପଟର ଆପଣମାନେ ଦେଖିପାରୁଥିବେ କି ଏଟା ହେଲା ପାଣି କଖାରୁ ଗଛ। ତ ପାଣି କଖାରୁ ଗଛରେ ଫୁଲ ବି ଆସିଛି, ଫଳ ବି ଆସିଛି, ଯୋଉକି ଆପଣମାନେ ଇଏ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି, ଇଏ ଗୋଟେ ଫଳ ଆସିଛି। ପର ଏଠି ବି ମଙ୍କି ବହୁତ ଅଛନ୍ତି, ତ ପତା ନାହିଁ କ'ଣ କରିବେ। ଆଉ ଆମ ଏ ଗଛ ଦେଖ, ପୋଇ ଗଛ, ଯୋଉକି ବହୁତ ଉପରକୁ ଚାଲିଗଲାନି ନାହିଁ ମାଡ଼ି ମାଡ଼ି। ତ ରାଜ ବାବୁ ବହୁତ ହ୍ୟାପି ଅଛନ୍ତି। ପର ରାଜ ଯେତେବେଳେ ଏସବୁ ଲଗେଇଥିଲେ, ମୋତେ ବହୁତ ହି ଗୁସ୍ସା ଚଢ଼ୁଥିଲା କି ଇଏ କେନେ ଲଗେଇଲେ ଏଗୁଡ଼ାକ, ପାଣି ୱେଷ୍ଟ ହେବ, ଏଟା ସେଟା। ପର ଯେତେବେଳେ ମୁଁ ଏମାନଙ୍କୁ ପାଣି ଦେଇତେ ଲାଗିଲି, ଏମାନଙ୍କ ପଛର ଟିକେ ରହିଲି ନା, ତ ମୋତେ ବହୁତ ହି ଖୁସି ମିଳିଲା। ତ ଆପଣ ତ ଆପଣଙ୍କୁ ଆହୁରି ମୁଁ ଦେଖୁଛି, ଗଛ ବି ଇଏ ଦେଖ ନାଇଁ କେତେ ବଡ଼ ହେଇଗଲାଣି, ନାଇଁ ଏଜବେଷ୍ଟର କାଳେ ଚାଲିଗଲାଣି।
ଭଲସେ କେୟାର କରିପାରୁଛ।
ତା ସହିତ ବହୁତ ପ୍ୟାରା ସେ ଗୁଲାପ ଫୁଲ ହେଇଛି, କଣ୍ଢ ବି ଆସିଛି, ତ ବହୁତ ସୁନ୍ଦର ଲାଗୁଛି। ରାଜ କହୁଛନ୍ତି କି ମୁଁ ଏନି ଯତ୍ନ ନେଇ ପାରୁନି, ପର ମୋତେ ଯେତିକ ପାଣି ଦେବା କଥା, ଯେତିକ ୟାଙ୍କ ସେବା କରିବା କଥା, ଥୋଡ଼ା ବହୁତ ମୁଁ କରେ। ତ ଇଏ ଦେଖିପାରୁଥିବେ, ଏ ଗଛର ନାଁ କ'ଣ ରାଜ ବେଶେ?
ମୁଁ ନିଜେ ବି ଜାଣିନି।
ବଟ୍ ରାଜ ହେଲା ଆଣିକି ଲଗେଇଛନ୍ତି।
ମତେ ସବୁ ଗଛ ଭଲ
ତ ଆପଣମାନେ କମେଣ୍ଟ କରି କହିବେ ଏ ଗଛର ନାଁ।
ଏଇ ଗଛଟା ମୁଁ ମୋ ଭଉଣୀର ଆଣିଥିଲି ପୂଜାରୁ। ଏନ ବାଇଗଣୀ କଲର ଫୁଲ ହବ।
ହେଇନାହିଁ ଆଜି ତକ।
ହେଇନାହିଁ।
ତ ତା ସହିତ ବହୁତ ସାରା ପୁଦିନା ପତ୍ର ହେଇଛି। ଯାହାର ପେଟ ବଥା ୟା ଗ୍ୟାସର ପ୍ରୋବ୍ଲେମ ହବ, ତ ପୁଦିନା ପତ୍ର ତ ଖାଇବା, ପୁଦିନା ରସ ଖାଇବା ହିଁ ଭଲ। ତା ସହିତ ମୁଁ ଆପଣମାନଙ୍କୁ ଏଇଟା ଦେଖୁଛି ତୁଳସୀ ଗଛ। ଦିନେ ହେଲା ତୁଳସୀ କାହା ଘରୁ ଏମିତିକା ଛିଡ଼େଇ ନେଇଥିଲେ, ରାଜଙ୍କ ଦେହ ଖରାପ ହଉଥିଲା, ତ ତାଙ୍କ ସହିତ ବହୁତ ସାରା ଝଗଡ଼ା ହେଇଥିଲା ମୋର। ତାପରେ ଖୁଦ ତୁଳସୀ ଗଛ ମତଲବ ଉଗିଛି ଆହୁରି ହେଲା। ମୁଁ ଏହାକୁ ଢାଳି ଦିଏ କି ଉଗିଯିବ ସିଏ ବି ନା। ବହୁତ ବର୍ଷା ହେଲା ପରେ ଖେଳି ହେଇଛନ୍ତି। ମାର୍ସି ଶାଗ ଦେଖିପାରୁଥିବ, ଆମେ ଏତେ ମଜା ଖାଇନାହୁଁ, କାହିଁକି ନା ବଡ଼ ହେଇକି ଇଏ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ସେଥିପାଇଁ ମୋତେ ଖାଇତେ ବି ଇଚ୍ଛା ହୁଏନି, ସେ ଏତେ ବଡ଼ ହଉଛନ୍ତି। ଏଠି ହେଲା ଗୋଟେ କାକୁଡ଼ି ଗଛ ହଉଛି, ଆପଣମାନେ ଇଏ ଦେଖ, ଇଏ କାକୁଡ଼ି ଗଛ ହଉଛି। ଟିକେ ଔଷଧ ଦେନେ ଯାଇକି ଟିକେ ଭଲସେ ହବ। ଏ ଗଛର ନାଁ କ'ଣ ରାଜବେଶେ? ମୁଁ ଜାଣେନି, ଆପଣ କୁହନ୍ତୁ। ଇଏ ହେଲା କାଗଜ ଏଟା ତ କାଗଜ ଫୁଲ ଗଛ, ଏଟା ମୁଁ ଜାଣିଛି।
ଇଏ ଗଛଟା ବହୁତ ମୋ ହଉନାହିଁ, କେବେ ହବ?
କେନେ ସେପଟର ହେଇଛି ନା ରାଜ, ସେପଟର ହେଇଛି।
ସେପଟରେ ହେଇଛି।
ହଁ। ତ ଏଟା ବି ମାର୍ସି ଗଛ। ଆଉ ଶାଗ, ଆଜି ମୁଁ ଶାଗ ହାରଭେଷ୍ଟିଂ ବି କରିମି।
ଇଏ ଏଇଟା କି ଗଛ କହୁନା?
ଏଟା ମାର୍ସି ଶାଗ, ହଁ। ଏଟା ଲେମ୍ବୁ ନା, ଲେମ୍ବୁ ଗଛ ତ।
ଏଇଟା ହଉଛି ଚେରି କୋଳି ଗଛ।
ଚେର କୁଳି ହବ ତ?
ଚେରି, ହଁ।
ବାବାରେ ବାବା। ଆଉ ଏଟା ସେତୁନ ନା?
ଏଟା ସେତୁନ ଗଛ।
ଏଟା ସେତୁନ ଗଛ।
ଏଟା ତ ଏଟା ଏଇ ବର୍ଷ ହେଇଯିବ।
ହଁ।
ସେତୁନ ଗଛ ଏଇ ବର୍ଷ।
ଏପଟର ହେଲା ରୁକ୍ମଣୀ ହାତପୁଛା ପତ୍ର ଅଛି, ଯୋ କି ମୋ ଶ୍ୱଶୁରଙ୍କୁ ଏ ପତ୍ର ହେଲା ଚଟଣି ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏଠି ବି ହେଇଛି। ବର୍ଷା ପରେ ଇଏ ବହୁତ ସୁନ୍ଦର ହେଇଛନ୍ତି।
ଇଏ ଆକ୍ଚୁଆଲି ମାଡ଼ି ଯାଏ ବହୁତ ଜଲ୍ଦି।
ହଁ, ବର୍ଷା ପରେ ଇଏ ବହୁତ ସୁନ୍ଦର ହେଇଛନ୍ତି। ଆଉ ତା ସହିତ ଇଏ ଲେମ୍ବୁ ଗଛ ଆପଣମାନେ ଦେଖିପାରୁଥିବେ। ଇଏ ଛୋଟ ଛୋଟ ଲେମ୍ବୁ ହବ, ଗୁଲ ଗୁଲ ସାୟଦ है ନା, ବଡ଼ ବଡ଼ ହବନି, ଛୋଟ ଛୋଟ ଗୋଲ ଗୋଲ। ଆଉ ଇଏ
ଇଏ ସବୁ ଗୋଟେ ଅଲଗା ଅଲଗା ଜାତି ଗଛ। ଏଟା ଗୋଟେ
ଇଏ ବି ଅଲଗା ଅଲଗା ଜାତି, ମତଲବ କଣ ଗୁଲାପ ଗଛ।
ଦେଖିନି।
ଏଟା ହେଲା ଆମର ତ ଜାଣ ଗେଣ୍ଡା ଫୁଲ, ଆଉ ଗେନ୍ଦା, ସରି, ଗେଣ୍ଡା ଫୁଲ କହିନି। ତା ସହିତ ଏଠି ପପୟା ଗଛ ହେଇଛି, ଯୋ କି ଆପଣମାନେ ଦେଖିକି ଯାଇଥିନି ଏବେ ସାୟଦ ପପୟା ଗଛ ଇଏ ସବୁ ଦେଖିଦେଇଛି। ହାରଭେଷ୍ଟିଂ କରିବ ରାଜ, ମୁଁ ୟା ତୁମେ କରିବ? ତମେ କର, ତମେ ଲଗେଇଛ ଯଦି।
ନା ନା, ତୁମେ କର।
ଘରେ ଲକ୍ଷ୍ମୀ ହାତରୁ है ନା ज्यादा ଭଲ है ନା। ତ ବହୁତ ମଙ୍କି ଖାଇଗଲେ। ତ ଫାଇନାଲି ଯାଇଛନ୍ତି ହାରଭେଷ୍ଟିଂ କରିବା ପାଇଁ, କାହିଁକି ନା ମୁଁ କହିଲି କି ତମେ ହିଁ କାଟ। ମୁଁ ପ୍ରଥମ କାଟି ନେଇଛି ଦିଟା। ତାଙ୍କୁ ସିଏ ଗଛ ଲଗେଇଛନ୍ତି ଯେତେବେଳେ, ଆଉ ତାଙ୍କୁ ଖୁସି ବି ଲାଗୁଛି। ଏ ବାଇଗଣ ତୋଳିବା ନା ଏବେ ତୋଳିବାନି କୁହ?
ନା, ଥାଉ।
ଥାଉ, ଦିଟା ଖଣ୍ଡେ ତୋଳି ନିଅ, ଏସେ ବି ତ ମଙ୍କି ଆସିକି ଖାଇଯିବ ରାଜ।
ତୁଳି ନବା।
ହୁଁ।
ଏଇଟା ତୁଳି ହବ।
ହୁଁ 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 ତ ଚଲୋ, ଓକେ, କାଟି ନେଲେ।
ଆଉ ଲଙ୍କା ଫଙ୍କା ବହୁତ ଭଲସେ ହବ ଯେତେବେଳେ ହବ ପୁରା ଛତର ଫାଡ଼ିଯିବ।
ଯେତେବେଳେ ହବ ଆପଣମାନଙ୍କୁ ଜରୁର ଦେଖିବା।
ଏ ବାଇଗଣ ଗଛଟାକୁ ନା ପରିବା ଏରକମ କରିନବ ନା।
ଓ ମୁଁ ସେ ଠେଙ୍ଗା ନେଇକି ଚାଲିଯାଇଥିଲି, ସେଇଥିପାଇଁ।
ତୁମେ ସବୁ ଠେଙ୍ଗା ନେଇ ପଳେଇଛ, ଦେଇକି ସବୁ ଏଠି ଢିଲା ହେଇଯିବ।
ଏଠି କିଛି ନାହିଁ ବଚା, ଏଠି ବାଇଗଣ ହେଇଛି। ଆଉ ଏଠି ଏ ବାଇଗଣଟା ମୁଁ ତୋଳି ଏ ବଚା, ଏ ବାଇଗଣଟା ତୋଳି ନେମି ନା ରଖିମି?
ସବୁ ସିଧା ଏଇଧର। ଏ ନା, ଟିକେ ବଡ ହଉ, ୟାକୁ ଲୁଚେଇ ଦିଅ ନା ଗୋଟେ ସେ କିଛି ଆଣିକି।
ପନି ବାନ୍ଧିକି। ତ ଚଲୋ, कोई नहीं।
ତ ହାରଭେଷ୍ଟିଂ କରାହଉଛି, କିଛି ଖାଇବା କାଲିକି।
ଶାଗ।
କାଲିକା ପାଇଁ ବନେଇବ ନା ଆଜି ରାତିରେ ବନେଇବ? ଏ ଦଣ୍ଠା କାଟ ନା ଟିକେ।
ନା ନା।
ଦଣ୍ଠା ଆବଳେ ହେଇଯିବ ନା।
ହଁ, ଦେଖୁଛନ୍ତି କି କୁଲାରେ କେତେ ସାରା ମୋ ସବଜି ଅଛି। ମୋ ପାଇଁ ତ ଇଏ ବହୁତ ସାରା ହିଁ ହବ, ଆପଣଙ୍କୁ ଲାଗୁଥିବ କି ଟିକେ ଅଛି। କିଛି କଖାରୁ ଶାଗ ଆଣିଛି, ଆଉ କିଛି ପୁଇ ଶାଗ, ଆଉ କିଛି ଚଲାଇ ଶାଗ, ଆଉ ପୋଦିନା, ଭେଣ୍ଡି ଆଉ ବାଇଗଣ, ଅଞ୍ଜୁ, ଆଉ ତା ସହିତ କଳିମି ଶାଗ। आइए, देख, इधर देख, इधर।
तोड़ लिया?
हाँ।
एक भिंडी का क्या बनाओगे आप?
तीन चार भिंडी। ए, राज, इसमें आ गया था ना, आपने क्यों तोड़ा यार बीज?
बीज के लिए मैंने रखा था।
का बेटा मुझे।
हरी मिर्च भी आने वाला है, फ्लावर्स आ गया रे।
तो भैया, आपने किया वो काम?
ତ ଚାଲ, ଏବେ ମୁଁ ଆପଣମାନଙ୍କୁ ବାଲକୁନି ତରଫ ନେଇଯାଉଛି, ଆପଣମାନଙ୍କୁ ଦେଖିବି। ତ ଏଠି ବି ଗୋଟେ ମିର୍ଚି ଗଛ ଅଛି ଆଉ ଏ ଫ୍ଲାୱାର୍ସ ଅଛି। ଏଠି ଯେଉଁ ରାଜକୁ ଯେଉଁ ଗଛ ଭଲ ଲାଗେ, ଯେ ଫୁଲ ଭଲ ଲାଗେ, ସେ ଫୁଲ ଗଛ ଅଛି। ତା ସହିତ ଇଏ ସବୁ ହ୍ୱାଇଟ୍ ଫୁଲ ହୁଏ ଏଥିରେ। ଏ ସବୁ ଗଛ ବର୍ଷା ଦିନେ ପୁରା ମାଡ଼ିଯାଏ। ଆଉ ଏଠି ହେଲା ମର୍ଣ୍ଣିଂ ପ୍ଲାଣ୍ଟ। ଇଏ ଦେଖିପାରୁଥିବେ ଆପଣମାନେ, ଇଏ ତ ମୋ ଫେଭରେଟ୍ ଫୁଲ ଗଛ ଯେଉଁ ଏ ଗଛ। ଆଉ ଫୁଲ ବି ହୁଏ, ବହୁତ ଖୁସବୁ ହୁଏ। ଆଉ ରଜନୀଗନ୍ଧା ଯେଉଁ ଆମେ କେଶରେ ହେଲା ବାନ୍ଧୁ, ଫୁଲ ଲଗାଉ, ସେ ଫୁଲ ବି ଆସିଯାଇଛି। अंजू देख, जो बाल में लगाया जाता है ना?
गजरा वाला, मोगरा बोलते, क्या बोलते?
मोगरा, हाँ, हमारे में रजनीगंधा बोलते हैं। तो वो फ्लावर्स भी ଆସିଯାଇଛି। तो ये भी एक मिनी हाँ, सूंघ ले ये आप, है ना, वही है ना।
बहुत स्मेल होगी।
चलो, ତ ଆଜି ଅଞ୍ଜୁଙ୍କ ସହିତ ପାର୍ଟି କରିବା ବୋଲି ଆମେ ଚାହୁଁଛୁ।
बिरयानी पार्टी।
बिरयानी पार्टी कब से हुआ नहीं है, तो चलो। तो।